ଉଙ୍କୁଣି ମୁଣ୍ଡରେ ହେଲା, କଲିଜା ପର୍ଯ୍ୟନ୍ତ କେମିତି ଗଲା? ଉଙ୍କୁଣି ମୁଣ୍ଡ ଖାଇଲା, ରକ୍ତବାନ୍ତି କେମିତି ହେଲା? ମୁଣ୍ଡରେ ଉଙ୍କୁଣି ହେଲେ ସତରେ କ'ଣ ଗୋଟିଏ ଝିଅର ଜୀବନ ଚାଲି ଯାଇପାରେ? ଏ ଖବର କାଲିଠାରୁ ସମସ୍ତଙ୍କୁ ବେଶ ଆନ୍ଦୋଳିତ କରୁଛି। ଉଙ୍କୁଣି ବିପଦ ଏବେ ସମସ୍ତଙ୍କୁ ଘାରିଛି। ଦର୍ଶକ ବନ୍ଧୁ, ସାଧାରଣତଃ ଗାଁ ଗହଳିର ଯେଉଁ ଝିଅମାନେ ଲମ୍ବା ଚୁଟି ରଖିଥାନ୍ତି, ସେମାନଙ୍କ ମୁଣ୍ଡରେ ଉଙ୍କୁଣି ଦେଖା ଦେଇଥାଏ। ଆଉ ସେମାନେ କାଲିଠାରୁ ଖୁବ୍ ଚିନ୍ତାରେ, କାରଣ ଉଙ୍କୁଣିକୁ ନେଇ ଏମିତି ଗୋଟିଏ ଖବର ସାମ୍ନାକୁ ଆସିଛି ପୁରୀରୁ। ପୁରୀରେ ଗୋଟିଏ 12 ବର୍ଷର କୁନି ଝିଅର ଜୀବନ ଚାଲିଯାଇଛି, ତାହା ପୁଣି ଉଙ୍କୁଣି ପାଇଁ। ଦର୍ଶକ ବନ୍ଧୁ, ଏବେ ତ ସମସ୍ତେ କହୁଛନ୍ତି ସାବଧାନ, ଉଙ୍କୁଣି ନେଉଛି ଜୀବନ। ଗତ ରବିବାର ଦିନ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ସାହୁ ଉଙ୍କୁଣି ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଲା। ମୁଣ୍ଡରେ ଥିବା ଉଙ୍କୁଣି କଲିଜା ପାଖରେ ପହଞ୍ଚିଗଲା। ଦର୍ଶକ ବନ୍ଧୁ, ଖୋପୁରୀକୁ ଖୋଳି ଖାଇଗଲା। ଦୁର୍ଗନ୍ଧ ହେଉଥିଲା, ତଥାପି ପରିବାର ଲୋକ ଜାଣିପାରୁନଥିଲେ। ଝିଅ ପାଠ ପଢୁଥିଲା, ଖାଉଥିଲା, ପିଉଥିଲା, ଖେଳୁଥିଲା, ବୁଲୁଥିଲା, ସବୁ କରୁଥିଲା, କିନ୍ତୁ ହଠାତ୍ 2-3 ଦିନ ହେବ ବାନ୍ତି କରିବାକୁ ଲାଗିଲା, ରକ୍ତ ବାନ୍ତି କରିବାକୁ ଲାଗିଲା। ଉଙ୍କୁଣି ମୁଣ୍ଡରୁ ଯାଇ କଲିଜାକୁ ସଂକ୍ରମଣ କରିଗଲା, ଆଉ ତାପରେ କୁନି ଝିଅର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ଗୋଟେ ଖବର ପୁରା ପୁରୀ ଜିଲ୍ଲାରୁ ଆସିବା ପରେ ପୁରା ରାଜ୍ୟରେ ଚହଳ ପଡ଼ିଛି। ଆଉ ଏବେ ଯାହା ମୁଣ୍ଡରେ ଉଙ୍କୁଣି, ସିଏ ସତର୍କ ହୋଇଯାଇଛି। ସମସ୍ତଙ୍କୁ ଚକିତ କଲା ଭଳି ଖବର କାଲି ଆସିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏବେ ଗାଉଁଲି ଝିଅଙ୍କ ମୁଣ୍ଡରେ ଉଣା ଅଧିକେ ଉଙ୍କୁଣି ହୁଏ, ଆମେ ସମସ୍ତେ ଜାଣିଛେ। ସେ ଉଙ୍କୁଣି ବି ଜୀବନ କେମିତି ନେଇଯାଏ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେଣୁ ମୁଣ୍ଡରେ ଉଙ୍କୁଣି ହେଉଥିଲେ ତାକୁ ଅଣଦେଖା ବା ହେ ଜ୍ଞାନ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କେମିତି ଝିଅର ମା କହୁଛି। କୁନି ଝିଅକୁ ହରାଇଥିବା ମା କହୁଛି, ଉଙ୍କୁଣିଟି ତା ଝିଅକୁ ତା କୋଳରୁ ଛଡ଼େଇ ନେଇଛି।
ମୁଣ୍ଡ ଉକୁଣି ହେଇକି ତ ଇଏ ହେଇଗଲା, ସବୁଆଡେ ପଶିଗଲା ପୋକ। ତାପରେ କହିଲା ମତେ ବାନ୍ତି ହେଲା, କଣ ରକ୍ତ ବାନ୍ତି ହେଲା କେତେଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମ, ତୁ ଗାଧୁଆ ପାଧୁଆ, ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ କଲେ ଠିକ ହେଇଯିବ। ତାପରେ ଯେମିତି 4 ଦିନ ଯେମିତି ଗାଧୁଆ ଗାଧି ଗଲା, ଆଉ ରକ୍ତ ଜଣା ପଇଲାନି।
ମୁଣ୍ଡ ସାରା ଏତେ ଉକୁଣି ହେଇଥିଲା, ଆପଣ ଜାଣିପାରିଲେନି?
ଉକୁଣି ହେଇଥିଲା, ସେ ଯାହା ଭଲ ହେଇଥିଲା, ପୁଣି ଆଉ ଦେଖେଇଲାନି, ମତେ ଗୋଡେଇଲା ଖାଲି। ମତେ ବି ସେ ଘର ଭିତରେ କୋଉ ଦେଖାଯାଉଛି, ମେଲାରେ ଦେଖାଯିବ ନା, ଆଉ ଦେଖେଇଲାନି ଜମାରୁ।
ପାଠ ପଢେ?
ହଁ, ପାଠ ପଢେ। ତା ସେ ଯେତେବେଳେ ସାର୍ ଦେଇଥିବେ ତା ଘରେ, ସେ ଘରେ ପାଠ ପଢେ, ଦେଖେ, ମୋବାଇଲ ଦେଖେ, ଏମିତି କରେ।
କୋଉଠି ପାଠ ପଢୁଥିଲା?
ଆଁ?
କୋଉଠି ପାଠ ପଢୁଥିଲା?
ଏଇ ବଳଙ୍ଗା ସ୍କୁଲରେ ଯାଇକି, ବଜାରରେ ଯୋଉ ସ୍କୁଲ।
ପାଠ ପଢୁଥିଲା।
High school.
ତା ବୟସ କେତେ ହବ?
12। ଅବହେଳା କରୁଛି ମତେ, ଖାଲି ଆଖି କାନ ଦେଖେଇ ଡରେଇଲା ଖାଲି, କହୁଛି ବୋଉ ମୋର ହାର୍ଟ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି, ମତେ ଔଷଧ ସାଲାଇନ ଯିବନି ଦିହରେ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।